ପାରା ଭଉଣୀ, ଏ ବର୍ଷ ବି ଆମେ ସମସ୍ତେ ମିଶି ଦୀପାବଳି ପାଳନ କରିବା। ହଁ ଚଢ଼େଇ ଭଉଣୀ, ଏଥର ଦୀପାବଳିରେ ଆମେ ବହୁତ ମଜା କରିବା। ମୋ ସ୍ୱାମୀ ତ ଏବେରୁ ହିଁ ଅନେକ ଗୁଡ଼ିଏ ବାଣ କିଣି ସାରିଲେଣି। ଆଗକୁ ଥିଲା ଦୀପାବଳି। ଜଙ୍ଗଲର ସବୁ ଚଢ଼େଇ ବହୁତ ଖୁସି ଥିଲେ। ସେଇ ଜଙ୍ଗଲରେ ତିନି ଅନାଥ ଚଢ଼େଇ ଭଉଣୀ ରହୁଥିଲେ। ବଡ଼ ଭଉଣୀ ମାଟିରେ ଖେଳନା ଆଉ ଦୀପ ତିଆରି କରି ବିକ୍ରି କରୁଥିଲା। ବହୁତ କମ୍ ଚଢ଼େଇ ତାଠୁ ମାଟିର ଖେଳନା ଆଉ ଦୀପ କିଣୁଥିଲେ, ଯାହାଦ୍ୱାରା ତାର ବହୁତ କମ୍ ଟଙ୍କା ରୋଜଗାର ହେଉଥିଲା। ବଜାରରୁ ଫେରିବା ସମୟରେ ସେ ଏକ ନଦୀରୁ କିଛି ପାଣି ପିଇଲା। ଓହୋ, ଏ ନଦୀର ପାଣି ବହୁତ ମିଠା, ଥରେ ପିଇଦେଲେ ଆଉ ଶୋଷ ଲାଗେନି। ଆରେ ଏ କଣ, ଏଠି ତ ଗୋଟେ ଶୁଖିଲା ଗଛ ଅଛି। ହେଲେ ନଦୀ ପାଖରେ ଥାଇ ଗଛ ଶୁଖିଗଲା କେମିତି? ସେ ଯାହା ବି ହଉ, ମୁଁ ମୋ କଳସୀରେ କିଛି ପାଣି ନେଇ ଗଛ ମୂଳରେ ଢାଳିଦିଏ, ଗଛକୁ ଆରାମ ଲାଗିବ। ଏମିତି ଚଢ଼େଇ ପ୍ରତିଦିନ ଗୋଟେ କଳସୀ ପାଣି ସେ ଗଛ ମୂଳରେ ଢାଳି ଦେଉଥିଲା। ସେଦିନ ଥିଲା ଦୀପାବଳି। ଚଢ଼େଇ ମାଟିର ଦୀପ ଆଉ ଖେଳନା ନେଇ ବଜାରକୁ ଯିବା ସମୟରେ ତାର ଦୁଇ ଭଉଣୀ ତାକୁ କହିଲେ, ଦିଦି ଦିଦି, ଆଜି ଦୀପାବଳି, ତୁ ବଜାରରୁ ଫେରିବା ସମୟରେ ମୋ ପାଇଁ କିଛି ମିଠା ଆଉ ରଙ୍ଗୋଲି ନେଇ ଆସିବୁ। ଆଚ୍ଛା ଠିକ ଅଛି। ଆଉ ମୁନି, ତୋ ପାଇଁ ମୁଁ କଣ ଆଣିବି? ଦିଦି, ତୁ ମୋ ପାଇଁ ନା ବହୁତ ସାରା ବାଣ ଆଣିଦେବୁ। ଆଜି ମୁଁ ମୋର ସବୁ ସାଙ୍ଗଙ୍କ ସହ ମିଶି ବାଣ ଫୁଟେଇବି ଆଉ ବହୁତ ମଜା କରିବି। ଆଜି ଦୀପାବଳି, ସେଥିପାଇଁ ମୁଁ ବହୁତ ଗୁଡ଼ିଏ ମାଟିର ଦୀପ ତିଆରି କରିଛି। ଯଦି ଆଜି ମୋର ସବୁ ମାଟିର ଦୀପ ବିକ୍ରି ହେଇଯାଏ, ମୁଁ ତମମାନଙ୍କ ମନପସନ୍ଦର ଜିନିଷ ଆଣିଦେବି। ହଉ, ଏବେ ମୁଁ ଯାଉଛି। ଚଢ଼େଇ ବଜାରକୁ ଗଲା, ହେଲେ ସେଦିନ କେହି ବି ତା ପାଖରୁ ମାଟିର ଦୀପ କିଣିଲେନି। ଚଢ଼େଇର ମନ ବହୁତ ଦୁଃଖ ହେଇଗଲା। ସବୁଦିନ ଭଳି ସେ ବଜାରରୁ ଫେରିବା ସମୟରେ ସେ ନଦୀ ପାଖକୁ ଗଲା। ସେଦିନ ସେ ନଦୀରୁ ପାଣି ପିଇଲାନି କି ଗଛ ମୂଳରେ ପାଣି ଦେଲା ନାହିଁ। ଦୁଇ ଭଉଣୀଙ୍କ ପାଇଁ କିଛି ବି କିଣି ନ ପାରିବାରୁ ସେ ବହୁତ ଦୁଃଖୀ ଥିଲା। ଏସବୁ ଦେଖି ହଠାତ୍ ସେ ଶୁଖିଲା ଗଛଟି କଥା କହିଲା, ଆରେ ଚଢ଼େଇ, ଆଜି ତୋର ଏତେ ମନ ଦୁଃଖ କଣ ପାଇଁ? କଣ ହେଇଛି ତୋର? କିଏ କିଏ ମୋ ସହ କଥା ହେଉଛ? ଏଠି ତ କେହି ବି ନାହାନ୍ତି। ଚଢ଼େଇ, ଯୋଉ ଗଛ ମୂଳରେ ତୁ ସବୁଦିନ ପାଣି ଢାଳୁ, ମୁଁ ସେଇ ଗଛ ତୋ ସହ କଥା ହେଉଛି। ଆଜି ତୁ ଏତେ ଦୁଃଖରେ କାହିଁକି ବସିଛୁ କହିଲୁ? ଆଜି ଦୀପାବଳି, ସେଥିପାଇଁ ମୁଁ ଆଜି ବହୁତ ଗୁଡ଼ିଏ ମାଟିର ଦୀପ ତିଆରି କରିଥିଲି। ଭାବିଥିଲି ଆଜି ମୋର ଭଲ ରୋଜଗାର ହେବ, ହେଲେ ଆଜିକାଲି ଆଉ କେହି ବି ମାଟିର ଦୀପ କିଣୁନାହାନ୍ତି। ସମସ୍ତେ କରେଣ୍ଟରେ ଜଳୁଥିବା ଲାଇଟ୍ କିଣୁଛନ୍ତି। କେହି କେବେ ମୋ ପାଖରୁ ମାଟିର ଖେଳନା ଆଉ ଦୀପ କିଣିଲେ ସେ ଟଙ୍କାରେ ତ ଘର ଚଳିବା ମୁସ୍କିଲ ହେଇଯାଏ। ହେଲେ ଆଜି ତ ମୋର ଟଙ୍କାଟେ ବି ରୋଜଗାର ହେଲା ନାହିଁ। ମୁଁ ମୋ ଦୁଇ ଭଉଣୀଙ୍କ ପାଇଁ ଆଜି କିଛି ବି କିଣି ପାରିଲିନି। ସେମାନେ ମୋତେ ହିଁ ଅପେକ୍ଷା କରି ବସିଥିବେ। ଏବେ ଖାଲି ହାତରେ ଘରକୁ ଫେରି ସେମାନଙ୍କୁ କ'ଣ କହିବି, ମୁଁ କିଛି ଜାଣିପାରୁନି। ଆଚ୍ଛା, ଏମିତି କଥା। ଚଢ଼େଇ, ଆଜି ଦୀପାବଳି। ଆଜି ଭଳି ଖୁସିର ଦିନରେ ତୁ ମନ ଦୁଃଖ କରନି। ମୁଁ ତୋର ସବୁ ସମସ୍ୟା ଦୂର କରିଦେବି। ଏ ରାସ୍ତା ଦେଇ ଅନେକ ଚଢ଼େଇ ଯାଆନ୍ତି। ମୁଁ ଶୁଖିଲା ଗଛ ବୋଲି କେହି ବି ମୋ ମୂଳରେ ପାଣି ଦିଅନ୍ତିନି କି ମୋ ଆଡ଼କୁ ଅନାନ୍ତି ନାହିଁ। କେବଳ ତୁ କିଛି ସ୍ୱାର୍ଥ ନ ରଖି ମୋ ମୂଳରେ ପାଣି ଦେଇଛୁ। ମୁଁ ସବୁବେଳେ ଭଲ ଚଢ଼େଇଙ୍କୁ ସାହାଯ୍ୟ କରେ। ତୋ ଭଲ ଗୁଣ ପାଇଁ ମୁଁ ଆଜି ତତେ ଏକ ଉପହାର ଦେଉଛି, ଏଇ ନେ। ଏଇଟା ହେଉଛି ଯାଦୁର ଦୀପ। ଏ ଦୀପ କେବେ ବି ଲିଭିବନି। ଏ ଯାଦୁର ଦୀପ ନେଇ ତୁ ଘରକୁ ଯା। ଏ ଯାଦୁର ଦୀପକୁ ତୁ ଯାହା ବି ମାଗିବୁ, ସେ ତତେ ସବୁ ଦେବ। ଏ ଦୀପ ଦ୍ୱାରା ତୁ ତୋ ଦୁଇ ଭଉଣୀଙ୍କର ସବୁ ଇଚ୍ଛା ପୂରା କରିପାରିବୁ। ଏମିତି ଶୁଣି ଚଢ଼େଇ ଖୁସି ହେଇ ଗଛକୁ ଧନ୍ୟବାଦ ଜଣେଇଲା। ଆଉ ସେ ଯାଦୁର ଦୀପ ଧରି ଶୀଘ୍ର ନିଜ ଘରକୁ ଫେରିଲା। ତାର ଦୁଇ ଭଉଣୀଙ୍କୁ ସେ ସବୁ ଘଟଣା କହିଲା। ଯାଦୁର ଦୀପ, ଯାଦୁର ଦୀପ, ମୋ ଦୁଇ ଭଉଣୀଙ୍କ ପାଇଁ ମିଠା ଆଉ କିଛି ବାଣ ଦେଇପାରିବ? ଚଢ଼େଇର ଏପରି କହିବା ପରେ ପରେ ହିଁ ଯାଦୁର ଦୀପ ତାଙ୍କୁ ଅନେକ ମିଠା ଆଉ ବାଣ ଦେଲା। ଏମିତି ଦେଖି ତିନି ଭଉଣୀ ଖୁବ୍ ଖୁସି ହେଇଗଲେ। ତାପରେ ଚଢ଼େଇ ପୁଣି ସେ ଦୀପକୁ କହିଲା, ଯାଦୁର ଦୀପ, ଯାଦୁର ଦୀପ, ଆମ ଘରକୁ ସୁନ୍ଦର କରି ସଜେଇ ଦିଅ। ତାପରେ ଯାଦୁର ଦୀପ ତାଙ୍କର ପୁରା ଘରକୁ ସୁନ୍ଦର କରି ସଜେଇ ଦେଲା। ତାଙ୍କର ପୁରା ଘର ଦୀପ ଆଲୁଅରେ ଆଲୋକିତ ହେଲା। ସବୁ ଭଉଣୀ ଖୁସି ମନରେ ଠାକୁରଙ୍କ ପୂଜା ସାରି ଧୁମଧାମରେ ଦୀପାବଳି ପାଳନ କଲେ। ସୋ ଫ୍ରେଣ୍ଡସ୍, ଆମ ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହାପି ଦିୱାଲି। ଆରେ ଭଉଣୀ, ସେତିକି ଗାଧେଇଥା, ଚାଲ ଏବେ ଘରକୁ ଯିବା, ନହେଲେ ନୂଆ ମା ଲାଠି ଧରି ଏଠାକୁ ଚାଲି ଆସିବେ। ଦିଦି, ଆଉ ଟିକେ ଗାଧେଇବାକୁ ଦେ ନା, ଘରକୁ ଗଲେ ତ ସବୁ କାମ କରିବାକୁ ପଡିବ। ହଁ, ତୁ ଠିକ କହିଛୁ। ବେଳେ ବେଳେ ନା ମୋର ମା କଥା ଭାରି ମନେ ପଡେ। ମା ଯିବା ପରେ ବାପା ଆମର ଭଲ ପାଇଁ ଆଉ ଥରେ ବାହା ହେଲେ। ହେଲେ ନୂଆ ମା ଘରକୁ ଆସିଲା ପରେ ଆମ ଜୀବନ ଭଲ ହେବା ଅପେକ୍ଷା ଆହୁରି ଖରାପ ହେଇଗଲା। ମୁଁ ତ ବଡ଼, ମୁଁ ତାଙ୍କ ଅତ୍ୟାଚାର ସହିଯାଉଛି, ହେଲେ ତୁ ତ ବହୁତ ସାନ, ତୋ ପାଇଁ କ'ଣ ତାଙ୍କ ମନରେ ଟିକେ ବି ଦୟା ନାହିଁ? ସେ ତୋ ଉପରେ କାହିଁକି ଏତେ ଅତ୍ୟାଚାର କରନ୍ତି? ମନ ଦୁଃଖ କରନି ଦିଦି, ନୂଆ ମା ଦିନେ ଦିନେ ନିଜ ଭୁଲ ବୁଝିପାରିବେ। ଚାଲ ଏବେ ଘରକୁ ଯିବା। ପିଙ୍କି ଆଉ ଗୁଡି ଥିଲେ ଦୁଇ ଭଉଣୀ। ତାଙ୍କ ମାର ମୃତ୍ୟୁ ପରେ ଦୁଇ ଝିଅଙ୍କର ଦେଖାଶୁଣା କରିବା ପାଇଁ ତାଙ୍କ ବାପା ଆଉ ଥରେ ବାହା ହେଲା। ହେଲେ ତାଙ୍କ ସାବତ ମା ମିନୁ ତାଙ୍କର ଯତ୍ନ ନେବା ବଦଳରେ ଓଲଟା ଦୁଇ ଭଉଣୀଙ୍କ ଉପରେ ଅନେକ ଅତ୍ୟାଚାର କରୁଥିଲା। ପିଙ୍କି ଆଉ ଗୁଡି ଯୋଉ ନଦୀରେ ଗାଧଉଥିଲେ, ସେ ନଦୀରେ ରହୁଥିଲା ଏକ ସୁନ୍ଦର ଜଳପରୀ। ଏ ଦୁଇ ଝିଅ ପ୍ରତିଦିନ ନଦୀକୁ ଆସି ଗାଧାନ୍ତି ଆଉ ଖେଳନ୍ତି। ଏମାନଙ୍କୁ ଦେଖିଲେ ମୋତେ ଭାରି ଭଲ ଲାଗେ। ହେଲେ ତାଙ୍କର ଦୁଃଖ କଥା ଶୁଣିଲେ ଭାରି କଷ୍ଟ ବି ହୁଏ। ଯଦି ସମ୍ଭବ ହୁଅନ୍ତା, ମୁଁ ତାଙ୍କ ଦୁଃଖ କଷ୍ଟ ଦୂର କରିଦିଅନ୍ତି। କିରେ, ଏବେ ସମୟ ମିଳିଲା ଘରକୁ ଆସିବା ପାଇଁ? ରୁହ, ଏବେ ତମ କଥା ବୁଝୁଛି। ଡେରି ହେଇଗଲା ତ କଣ ହେଇଗଲା ମା? ଆମେ ତ ଘରର ସବୁ କାମ ସାରି ନଦୀକୁ ଗାଧେଇବା ପାଇଁ ଯାଇଥିଲୁ। କଣ ହେଲା? ତୁ ମୋ ମୁହଁ ଉପରେ ଜବାବ ଦେଉଛୁ? ତୁ ଯେତିକି ବଡ଼ ନୁହଁ ସେତିକି ବଡ଼ କଥା କହୁଛୁ। ତମମାନଙ୍କ ମା ମଲା ବେଳେ ତମେମାନେ ବି ମରିଗଲନି, ବଞ୍ଚି ରହି ମୋ ମୁଣ୍ଡ ଖାଉଛ। ରହ, ଏବେ ତ କଥା କହିବା ଛଡ଼ଉଛି। ମା, ମୋ ସାନ ଭଉଣୀକୁ ଆଉ ମାରନି, ତାକୁ କଷ୍ଟ ହେଉଥିବ। ସାନ ଭଉଣୀ ପାଇଁ ଯଦି ତୋର ଏତେ ଦୟା, ଏ ବାଲ୍ଟିରେ କିଛି ଲୁଗା ଅଛି, ଯା ଶୀଘ୍ର ନଦୀରୁ ଧୋଇ ଆଣିବୁ। ହେଲେ ମା, ଏବେ ଦିଦି ନଦୀରୁ ଗାଧେଇକି ଆସିଛନ୍ତି, ଆଉ ଥରେ ପାଣିରେ ଭିଜିଲେ ତାଙ୍କ ଦେହ ଖରାପ ହେଇଯିବ। ସେଥିରେ ମୋର କିଛି ଯାଏ ଆସେ ନାହିଁ, ଶୀଘ୍ର କାମ କର, ନହେଲେ ଆଜି ଖାଇବା ମିଳିବନି। ବଡ଼ ଭଉଣୀ ପିଙ୍କି କାନ୍ଦି କାନ୍ଦି ପୁଣି ଥରେ ଲୁଗା ବାଲ୍ଟି ଧରି ନଦୀକୁ ଗଲା। ମା, ଆଜି ତୋ କଥା ମୋର ଭାରି ମନେ ପଡୁଛି, ତୁ ଆମକୁ କାହିଁକି ଛାଡ଼ି ଚାଲିଗଲୁ? ପିଙ୍କିର କାନ୍ଦ ଶୁଣି ନଦୀ ଭିତରେ ଶୋଇଥିବା ଜଳପରୀର ନିଦ ଭାଙ୍ଗିଗଲା। କିଏ ଏମିତି କାନ୍ଦୁଛି? ଯାଏ ଦେଖି ଆସେ। ଜଳପରୀ ଉପରକୁ ଆସି ଦେଖିଲା ପିଙ୍କି କାନ୍ଦୁଛି। ଜଳପରୀ ମନରେ ଦୟା ଆସିଲା। ଏ କଣ, ଏ ଝିଅଟା ପୁଣି କାନ୍ଦୁଛି? ହେ ଭଗବାନ, କାହିଁକି ତାଠୁ ତା ମା ଛଡ଼େଇକି ନେଇଗଲ? ମୁଁ ୟାର କଷ୍ଟ ଆଉ ଦେଖିପାରିବିନି, ମତେ କିଛି କରିବାକୁ ହେବ। ହଁ, ବୁଝିଗଲି ଏବେ ମୁଁ କଣ କରିବି। ଏମିତି କହି ଜଳପରୀ ତା ଯାଦୁ ଶକ୍ତିରେ ଏକ ସୁନାର ହାର ପିଙ୍କିର ବାଲ୍ଟି ଭିତରେ ରଖିଦେଲା। ଏ ହାର ଉପରେ ମୁଁ ଅଭିଶାପ ଦେଉଛି, ଏ ହାର ୟାଙ୍କ ସାବତ ମା ପିନ୍ଧିଲେ ସେ ଆକାରରେ ବହୁତ ଛୋଟ ହେଇଯିବ। ସେ ଦୁଇ ଭଉଣୀଙ୍କ ଉପରେ କରିଥିବା ଅତ୍ୟାଚାର ଶାସ୍ତି ପାଇବ। ଏ କଣ, ବାଲ୍ଟି ଭିତରେ ଗୋଟେ ସୁନାହାର ପଡ଼ିଛି। ମା ବୋଧେ ଭୁଲରେ ଲୁଗା ସହ ଏ ହାର ପକେଇ ଦେଇଥିବେ। ମୁଁ ଘରକୁ ଯାଇ ତାଙ୍କୁ ଫେରେଇ ଦିଏ। ପିଙ୍କି ଲୁଗା ବାଲ୍ଟି ଆଉ ସୁନାହାର ଧରି ଘରକୁ ଫେରିଲା। ଏବେ ଯାଇ ଲୁଗା ଧୁଆ ସରିଲା? ଏ କଣ, ତୁ ଏ ସୁନାହାର କୋଉଠି ପାଇଲୁ? ତୁ ମୋ ଗହଣା ଚୋରି କରିଛୁ ନା? ନା ନା ମା, ମୁଁ ଏ ହାର ଚୋରି କରିନି। ଲୁଗା ବାଲ୍ଟିରେ ହାର ପଡ଼ିଥିଲା, ମୁଁ ତୁମକୁ ଦେବା ପାଇଁ ହିଁ ଆଣିଛି। ଥାଉ, ଆଉ ଭଲ ଦେଖେଇ ହେବା ଦରକାର ନାହିଁ। ତୋ ଗୁଣ ମୁଁ ଭଲ ଭାବରେ ଜାଣିଛି। ଦେ ସେ ସୁନାହାର ମତେ ଦେ। ଯା, ତୋ ପାଇଁ ଖାଇବା ରଖିଦେଇଛି, ଖାଇବୁ। ବାଃ, ଏ ସୁନାହାରଟା କି ସୁନ୍ଦର ହେଇଛି। ଏ ହାର ତ ମୋର ନୁହଁ, ଯା ବି ହେଉ ଏ ବୋକି ଝିଅ ପାଇଁ ମତେ ଗୋଟେ ସୁନ୍ଦର ସୁନାହାର ମିଳିଗଲା। ମୁଁ ଏ ହାର ଥରେ ପିନ୍ଧିକି ଦେଖେ କେମିତି ଲାଗୁଛି। ମିନୁ ଯେମିତି ସେ ହାର ପିନ୍ଧିଲା, ସେ ଆକାରରେ ବହୁତ ଛୋଟ ହେଇଗଲା।
ଏମିତି ଦେଖି ସେ ଖୁବ୍ ଡରିଗଲା। ଆରେ, ମୋ ସହ ଏସବୁ କଣ ହେଉଛି? ବଞ୍ଚାଅ ମତେ, କେହି ବଞ୍ଚାଅ! କିଏ କୋଉଠି ଅଛ? ମତେ ସାହାଯ୍ୟ କର। ମିନୁ ଯେତେ ଚିତ୍କାର କଲେ ବି ତା କଥା କେହି ଶୁଣିପାରିଲେନି। ସେ ମନ ଦୁଃଖରେ କାନ୍ଦିଲା। ସେ ପିଙ୍କି ଆଉ ଗୁଡି ପାଖକୁ ଗଲା। ଆରେ ଗୁଡି, ନୂଆ ମା କୁଆଡ଼େ ଗଲେ ଜାଣିଛୁ କି? ରୋଷେଇ କରିବା ସମୟ ହେଇଗଲାଣି, ମା ତ ଏଯାଏଁ କାମ କରିବାକୁ ଡାକୁନାହାନ୍ତି। ଏପଟେ ଏପଟେ, ତଳକୁ ଦେଖ, ମୁଁ ଏଇଠି ଅଛି। ଭଲ ହେଇଛି ଦିଦି, ନୂଆ ମା ଘରେ ନାହାନ୍ତି। ଏଇ ସୁଯୋଗରେ ଚାଲ ଟିକେ ଆରାମ କରିବା। ଶୈତାନ ଦଳ, ରୁହ, ମୁଁ ଖାଲି ଥରେ ଆଗ ଭଳି ହେଇଯାଏ, ତମମାନଙ୍କୁ ଆରାମ କରିବା ଛଡଉଛି। ଆରେ ଭଉଣୀ, ଏମିତି କହନି। ରାତିରେ ଯଦି ରୋଷେଇ କରିବାନି ଆମେ ଖାଇବା କଣ? ବହୁତ ଆରାମ ହେଇଗଲା, ଚାଲ ଏବେ ରୋଷେଇ କରିବା। ଓହୋ ଦିଦି, ତୁ ବି ମତେ ଶାନ୍ତିରେ ଟିକେ ଆରାମ କରିବାକୁ ଦେବୁନି, ସବୁବେଳେ ଖାଲି କାମ କାମ। ଏମିତି କଥା ହେଇ ଦୁଇ ଭଉଣୀ ରୋଷେଇ ଘରକୁ ଗଲେ। କିଛି ସମୟ ପରେ ତାଙ୍କ ବାପା ରାଜୁ ଘରକୁ ଆସିଲା। ଏଇ ତ ମୋ ସ୍ୱାମୀ ଘରକୁ ଆସିଲେ, ଏବେ ସେ ମତେ ନିଶ୍ଚୟ ଦେଖିପାରିବେ। ଆରେ ଶୁଣୁଛ, ଟିକେ ତଳକୁ ଦେଖ, ମୁଁ ଏଇଠି ଅଛି, ମୋ କଥା ଟିକେ ଶୁଣ।
ଆରେ ମା ଗୁଡି, କୁଆଡ଼େ ଗଲୁ? ମୋ କଥା ଟିକେ ଶୁଣିଲୁ? ମୋ ପାଇଁ ଗୋଟେ ଗ୍ଲାସ ପାଣି ଆଣ ତ।
ହଁ ବାପା, ମୁଁ ଏବେ ପାଣି ନେଇ ଆସୁଛି।
ଆରେ, ତୋ ନୂଆ ମା କଣ ଆଜି ଘରେ ନାହିଁ? ସେ ତ ଆଜି ଦେଖାଯାଉନି।
ମା କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ ବାପା, ଆମେ ବି ମାକୁ ପାଉନୁ।
ଭଲ ହେଇଛି ତୋ ନୂଆ ମା ଘରେ ନାହିଁ, ନହେଲେ ଏବେ ତମ ଦୁଇ ଭଉଣୀଙ୍କ ବିରୁଦ୍ଧରେ କହି କହି ମୋ କାନ ଖରାପ କରିସାରନ୍ତାଣି। ବହୁତ ଦିନ ପରେ ଟିକେ ଶାନ୍ତିରେ ଆରାମ କରିବି।
ଶେଷରେ ମୋ ସ୍ୱାମୀ ପାଖରୁ ଏଇଆ ଶୁଣିବାକୁ ବାକି ଥିଲା। ଲାଗୁଛି ଏ ଘରେ ମତେ କେହି ବି ଭଲ ପାଆନ୍ତିନି। ଯାଇ ଦେଖେ ଏ ଦୁଇ ଭଉଣୀ ରୋଷେଇ ଘରେ କଣ କରୁଛନ୍ତି। ତାପରେ ମୁନି ରୋଷେଇ ଘରକୁ ଗଲା। ଦୁଇ ଭଉଣୀ ତା ବିଷୟରେ ହିଁ କଥା ହେଉଥିଲେ। ନୂଆ ମା କେବେ ବି କିଛି ନ କହି ବାହାରକୁ ଯାଆନ୍ତିନି। ମତେ ଭାରି ଚିନ୍ତା ଲାଗୁଛି, ତାଙ୍କର କିଛି ହେଇନି ତ? ଦିଦି, କାଇଁ ଚିନ୍ତା କରୁଛୁ? ଭଲ ହେଇଛି ନୂଆ ମା ଘରେ ନାହାନ୍ତି, ଘରଟା କେତେ ଶାନ୍ତି ଅଛି ଦେଖେ। ନା ଭଉଣୀ, ନୂଆ ମା ବିଷୟରେ ଏମିତି କହନି। ସେ ଆମ ଉପରେ ଯେତେ ଅତ୍ୟାଚାର କଲେ ବି ଖାଇବାରେ କେବେ ବି ଅବହେଳା କରିନାହାନ୍ତି। ମା ଯିବା ପରେ ସେ ହିଁ ଘରକୁ ସମ୍ଭାଳୁଛନ୍ତି। ହଁ ଦିଦି, ତୁ ଠିକ କହିଲୁ। ଏପର୍ଯ୍ୟନ୍ତ ତ ମତେ ବି ଭଲ ଲାଗୁଥିଲା, ହେଲେ ଏବେ ମୋର ମା କଥା ମନେ ପଡୁଛି। ମୋର ବି ମାଙ୍କ ପାଇଁ ଚିନ୍ତା ହେଉଛି। ଏ ଦୁଇ ଭଉଣୀଙ୍କ ଉପରେ ମୁଁ କେତେ ଅତ୍ୟାଚାର କରିଛି। ମତେ ଘରେ ନ ଦେଖି ଏମାନେ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି। ଗୁଡି, ତୁ ଗୋଟେ କାମ କର, ପାଖ ପଡ଼ିଶାଙ୍କ ଘରକୁ ଯାଇ ଦେଖେ, ହୁଏତ ମା ସେଠାକୁ ଯାଇଥିବେ। ଗୁଡି ଆଖପାଖରେ ଯେତେ ବି ଘର ଥିଲା ସମସ୍ତଙ୍କ ଘରକୁ ଯାଇ ତା ନୂଆ ମାକୁ ଖୋଜିଲା, ହେଲେ ସେ ପାଇଲାନି। ମନ ଦୁଃଖରେ ସେ ଘରକୁ ଫେରି ଆସିଲା। ବାପା, ଆମେ ଆଖପାଖ ସମସ୍ତଙ୍କ ଘରକୁ ଯାଇ ମାକୁ ଖୋଜିଲୁ, ହେଲେ କୋଉଠି ବି ପାଇଲୁନି। ଆମକୁ ମା ପାଇଁ ଭାରି ଡର ଲାଗୁଛି ବାପା।
ମାକୁ ନେଇ କାଇଁ ଚିନ୍ତା କରୁଛ? ତାର କିଛି ବି ହେଇନଥିବ। ଯାଅ, ତମେ ଦୁଇ ଜଣ ଖାଇଦେଇ ଶୋଇପଡ଼ିବ। ତମ ମା ଯେତେବେଳେ ଘରକୁ ଫେରିବା କଥା ସେ ଫେରିବ। ମୁଁ ବି ଯାଏ, ଖାଇଦେଇ ଟିକେ ଆରାମ କରେ। ତମ ମା ଘରକୁ ଫେରିଲେ ମତେ ଆଉ ଆରାମ କରିବାକୁ ଦେବନି।
ନାଇଁ ବାପା, ମାଙ୍କ ବିଷୟରେ ଏମିତି କୁହନି। ସେ ଆମକୁ ଯେତେ ରାଗିଲେ ବି ପୁରା ଘରକୁ ସେ ହିଁ ସମ୍ଭାଳୁଛନ୍ତି। ମା ବିନା ଆଜି ମତେ ଖାଇବାକୁ ବି ଇଚ୍ଛା ହେଉନି। ହଁ ଦିଦି, ମା ବିନା ଘରଟା ଆଜି ଭାରି ଖାଲି ଖାଲି ଲାଗୁଛି। ମତେ ବି ଆଜି ଭୋକ ଲାଗୁନି। ସେମାନଙ୍କର ସବୁ କଥା ଛୋଟ ମିନୁ ଘରର ଗୋଟେ କୋଣରେ ଛିଡ଼ା ହେଇ ଶୁଣୁଥିଲା। ସମସ୍ତଙ୍କ କଥା ଶୁଣି ସେ ବହୁତ କାନ୍ଦୁଥିଲା। ଏ ଦୁଇ ଝିଅ ମତେ ଏତେ ଭଲ ପାଆନ୍ତି, ହେଲେ ମୁଁ ତାଙ୍କୁ ସ୍ନେହ ଆଦର ନ ଦେଇ ତାଙ୍କ ଉପରେ ଅତ୍ୟାଚାର କରୁଥିଲି। ହେ ଭଗବାନ, ଥରେ ଖାଲି ମତେ ପୂର୍ବ ଭଳି କରିଦିଅ। ମୁଁ ଏମାନଙ୍କୁ ନିଜ ମା ପରି ସ୍ନେହ ଭଲ ପାଇବା ଦେବି। ମିନୁ ନିଜ ଭୁଲ ବୁଝିପାରି ଅନେକ କାନ୍ଦିଲା, ହେଲେ ତାର କାନ୍ଦ କେହି ବି ଶୁଣିପାରିଲେନି। ଦେଖୁ ଦେଖୁ ସକାଳ ହେଇଗଲା। ଦୁଇ ଭଉଣୀ ନୂଆ ମାର ଫେରିବା ବାଟକୁ ଅନେଇଥିଲେ। ମିନୁ ବି ତାଙ୍କ ପାଖରେ ଛିଡ଼ା ହେଇ ତାଙ୍କର ସବୁ କଥା ଶୁଣୁଥିଲା। ଦିଦି, ସକାଳରୁ ସନ୍ଧ୍ୟା ହେଇଗଲା, ନୂଆ ମା ଏଯାଏଁ ଫେରିଲେନି ଯେ? ମତେ ଭାରି ଡର ଲାଗୁଛି। ସେ କଣ ଆମ ପାଖକୁ ଆଉ କେବେ ବି ଫେରିବେନି? କାନ୍ନି ଭଉଣୀ, ନୂଆ ମା ନିଶ୍ଚୟ ଫେରି ଆସିବେ। ଚାଲ ଭଉଣୀ, ନଦୀରୁ ଗାଧେଇ ଆସିବା। ତାପରେ ମୁଖିଆଙ୍କ ପାଖକୁ ଯାଇ ସବୁ ଘଟଣା କହିବା। ସେ ଆମ ନୂଆ ମାଙ୍କୁ ଖୋଜିବାର ବ୍ୟବସ୍ଥା କରିବେ।
ମୋ ପାଇଁ ତମେ ଦୁଇ ଭଉଣୀ କାନ୍ଦନି ରେ। ମୁଁ ତୁମ ଭଲ ପାଇବାର ଯୋଗ୍ୟ ନୁହଁ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆଜି ମୋର ଏ ଅବସ୍ଥା କରିଛନ୍ତି ବୋଲି ତମେମାନେ କେତେ ଭଲ ମୁଁ ଜାଣିପାରିଲି। ମୋ ପାପର ଶାସ୍ତି ମତେ ଭଗବାନ ଦେଉଛନ୍ତି। କାଲି ନଦୀରୁ ଗଲା ପରେ ଶେଷ ଥର ପାଇଁ ମୁଁ ନୂଆ ମାଙ୍କୁ ଦେଖିଥିଲି। ତାପରେ ସେ କୁଆଡ଼େ ଚାଲିଗଲେ କେଜାଣି। ହେ ଭଗବାନ, ଆମକୁ ଆମ ନୂଆ ମା ଫେରେଇ ଦିଅ। ଏ କଣ ଦିଦି, ତୁ ମତେ ବୁଝେଇ ନିଜେ କାନ୍ଦୁଛୁ? ତୁ ଜମା ବି କାନ୍ଦନି, ନୂଆ ମା ଘରକୁ ଫେରି ଆସିବେ। ମୁଁ ନ କାନ୍ଦି ରହିପାରୁନି ରେ ଭଉଣୀ। ଗୋଟେ ମାକୁ ହରେଇଛି, ଆଉ ଗୋଟେ ମାକୁ ମୁଁ ହରେଇବାକୁ ଚାହୁଁନି।
ଦୁଇ ଭଉଣୀ ନଦୀ କୂଳରେ ବସି କାନ୍ଦିଲେ। ତାଙ୍କ କାନ୍ଦ ଶୁଣି ଜଳପରି ଉପରକୁ ଉଠି ଆସିଲା। ଏ କଣ, ଏମାନେ ପୁଣି କାନ୍ଦୁଛନ୍ତି? ଯୋଉ ମା ୟାଙ୍କ ଉପରେ ଏତେ ଅତ୍ୟାଚାର କରୁଥିଲା, ସେଇ ମାକୁ ଫେରି ପାଇବା ପାଇଁ ଏମାନେ କେତେ କାନ୍ଦୁଛନ୍ତି। ଏମିତି ଝିଅ ତ ଭାଗ୍ୟରେ ଥିଲେ ମିଳେ। ଠିକ୍ ଅଛି ତେବେ, ମୁଁ ମୋ ଅଭିଶାପ ଫେରେଇ ନେଉଛି। ୟାଙ୍କ ନୂଆ ମା ପୂର୍ବ ଭଳି ହେଇଯାଉ। ଏମିତି କହି ଜଳପରି ଯାଦୁ କଲା। ମିନୁ ପୁଣି ଥରେ ପୂର୍ବ ଭଳି ହେଇଗଲା।
ଏ କଣ, ମୁଁ ପୂର୍ବ ଭଳି ବଡ଼ ହେଇଗଲି? ହେ ଭଗବାନ, ମୋ ଡାକ ଶୁଣିଲ। ମୁଁ ମୋର ସବୁ ଭୁଲ ବୁଝିପାରିଛି। ମୁଁ ଆଉ କେବେ ବି ସେ ଦୁଇ ଛୁଆଙ୍କ ଉପରେ ଅତ୍ୟାଚାର କରିବିନି।
ମିନୁ ଖୁସି ହେଇ ନିଜକୁ ଦେଖୁଥିଲା। ଠିକ୍ ସେହି ସମୟରେ ଦୁଇ ଭଉଣୀ ଘରକୁ ଆସିଲେ।
ଦିଦି, ଦେଖ ଦେଖ, ନୂଆ ମା ଘରକୁ ଫେରି ଆସିଛନ୍ତି। ମା, ତୁମେ ଫେରି ଆସିଲ? ହଁ ମୋ ଧନ, ମୁଁ ଘରକୁ ଫେରି ଆସିଛି। ମୁଁ ଆଉ କେବେ ବି ତମମାନଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ହଠାତ୍ ମିନୁର ଏପରି ପରିବର୍ତ୍ତନ ଦେଖି ମୁନି ଆଉ ଗୁଡି ଆଶ୍ଚର୍ଯ୍ୟ ହେଇ ତାକୁ ଦେଖୁଥିଲେ।
ଏ କଣ ମା, ତୁମେ ଆମକୁ ଧରିଛ ଯେ? ତୁମେ ତ କୁହ ଆମ ଦେହରୁ ଦୁର୍ଗନ୍ଧ ବାହାରେ, ତୁମ ପାଖକୁ ଯିବା ପାଇଁ ଆମକୁ ମନା କର। ନା ରେ ମା, ସେସବୁ ମୋର ଭୁଲ ଥିଲା। ଆଜି ମୋର ଆଖି ଖୋଲିଗଲା। ତମେ ଦୁଇ ଜଣ ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ତମମାନଙ୍କ ଉପରେ ଅତ୍ୟାଚାର କରିବିନି। ନିଜ ମା ପରି ତୁମମାନଙ୍କୁ ଭଲ ପାଇବି। ଆସ, ମୋ ପାଖକୁ ଆସ।
ନୂଆ ମାର ଏପରି କଥା ଶୁଣି ଦୁଇ ଭଉଣୀ ବହୁତ ଖୁସି ହେଇଗଲେ। ଏସବୁ ତାଙ୍କ ବାପା ବି ଦେଖୁଥିଲା। ମିନୁର ଏପରି ପରିବର୍ତ୍ତନ ଦେଖି ସେ ବି ଖୁସି ହେଇଗଲା। ସେବେଠାରୁ ପୁରା ପରିବାର ହସ ଖୁସିରେ ରହିଲେ।